ସୋ ଫାଇନାଲି ଆମେ ବାପ ପୁଅ ହେଇଯାଇଛୁ ରେଡି, ଆଉ ଏଠି ମ୍ୟାଡ଼ାମ ହେଇଯାଇଛନ୍ତି ରେଡି। ଫାଇନାଲି ଧବଳେଶ୍ୱରରେ ପହଞ୍ଚି ଯାଇଛୁ। ତ ଭୟଙ୍କର ସିଚୁଏସନ୍ ଏଠି। ତ ମୁଁ ଏବେ ସଜେଷ୍ଟ କରିବି, ଆପଣମାନେ ଧବଳେଶ୍ୱର ଅବିକା ଆସନ୍ତୁ ନାହିଁ ଯେପର୍ଯ୍ୟନ୍ତ ଏଠି ବ୍ରିଜ୍ ତିଆରି ନ ସରିଛି। ଏଠି ଚାଲିଛି ଖିରି ଖିଆ ଆମ ଟୋକାର। ଇ ଓ ଗଡ, ସବୁ କାଟିଦେଲା। ଗାଈ ପୁରା ଏଠି ମୁହଁ ପୁରେଇକି ଖାଉଛି।
ଏଇଟା ମୋ ଟୁଁ ପାଇଁ, ଏଇଟା ମୋ ନାତି ପାଇଁ।
ଟୋକା ରେଡି, ଟୋକା ରେଡି।
କିଲୋ ମୋର।
ଏଲୋ ବାବା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବିକ୍ରମର ଡାର୍ଲିଂ ଆପଣମାନଙ୍କୁ welcome କରୁଛି ଆମର ଏଇ ସୁନ୍ଦର ଆଉ ପ୍ୟାରା ଭିଡ଼ିଓରେ। ସୋ ହ୍ୟାଲୋ, ହାଏ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଇ ବ୍ଲଗ୍ରେ ବହୁତ ସାରା ମଜାମସ୍ତି, ବହୁତ ସାରା ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ। ଆଉ ଡାର୍ଲିଂ ଗାଧେଇ ପାଧେଇ ହେଇଯାଇଛି କ୍ଲିନ୍। ଆଉ ଗୋଟେ ଆମର ସେକେଣ୍ଡ ଡାର୍ଲିଂ ଏଠି, ତାକୁ ବି ଧୋଇ ଧାଇକି ମୁଁ କରିଦେଇଛି କ୍ଲିନ୍। ତ ଯିବା ଏବେ ଆମେ ଉପରକୁ। ଆପଣମାନେ ଭାବୁଥିବେ ଇଏ ଟାଉଟ୍ରିଆ ସବୁବେଳେ କ'ଣ ଗାଡ଼ି ଧୋଇକି ଦେଖାଉଛି, ହଁ, ପ୍ରାୟ ଭିଡ଼ିଓରେ କ'ଣ ଗାଡ଼ି ଧୋଉଛି, ଗାଡ଼ିରେ ବସୁଛି, ଗାଡ଼ିରେ ଧୋଉଛି, ସଫା କରୁଛି କାହିଁକି? ସେସବୁ ଜିନିଷ ଦେଖିବାର ରିଜନ୍ ଗୋଟିଏ ଏକମାତ୍ର ଯେ ମୁଁ ଯେମିତି ମୋ ଗାଡ଼ି ମାନେ ତାକୁ ଏତେ ଭଲ ପାଇବା ଦେଉଛି, ଏତେ ପ୍ୟାର କରୁଛି, କାହିଁକିନା ସିଏ ବି ଯାହା ବି ଆମର ଜୀବନର ଆମ ଲାଇଫ୍ର ଗୋଟେ ପାର୍ଟ। ତ ଆମେ ଯେମିତି ଗାଧୋଇ ପାଧେଇ ଚିକଣ ରହୁଛୁ, ତାକୁ ବି ସେମିତି ରଖିବା କଥା। ମୁଁ ଦେଖିଛି ପ୍ରାୟ ପିଲା, ମୋର ପ୍ରାୟତଃ ନୁହଁ, ମୋର ପ୍ରାୟ ସବୁ ସାଙ୍ଗ ଗାଡ଼ି ଧୋଉନାହାନ୍ତି, ଗାଡ଼ି ପୋଛୁନାହାନ୍ତି। ଗାଡ଼ି ବାହାର କଲେ, ବସିଲେ ଗାଡ଼ିରେ, ସେମିତି ଆଇଲେ। ତ ମୁଁ ତାଙ୍କୁ ସବୁବେଳେ କହେ, ଆରେ ଟିକେ ପୋଛୁନ ଗାଡ଼ିକି, ଟିକେ ସଫା କରୁନ। ତ ସେଥିପାଇଁ ରିଜନ୍ ଏଇଆ ଯେ ଆପଣମାନେ କିଛି ତ ମାତ୍ରାରେ ଶିଖନ୍ତୁ ଯେ ଯାହା ଆମେ ଯେମିତି ଗାଧୋଇ ପାଧେଇ ଚିକଣ ହେଇ ରହୁଛୁ, ତ ତାଙ୍କୁ ବି ସେମିତି ରଖିବା କଥା। ତ ଭିଡ଼ିଓଟା ଆଜି ହେବ ବହୁତ ଜବରଦସ୍ତ, କାହିଁକିନା ଆଜି ଭିଡ଼ିଓରେ ହେବ କ'ଣ, ଆଜି ହେଉଛି ଆମ ସାନ୍ ମାନେ ସୋମୁ ପୁଅ, ତାର ପଡ଼ୁଛି ଚୁଟି ଧବଳେଶ୍ୱରରେ। ତ ସେଠିକି ଯିବା, ବହୁତ ମଜାମସ୍ତି ହେବ। ସମସ୍ତେ ଟୋଟାଲ୍ ଫ୍ୟାମିଲି ଆମେ ଯିବା, ପୁରା ଘୋ ଘା କରିବା, କ'ଣ କ'ଣ ହେଉଛି କ'ଣ ନାହିଁ, ଧବଳେଶ୍ୱର ପ୍ଲେସ୍ କେମିତି ହେଲାଣି, ଚେଞ୍ଜ ହେଇଯାଇଛି ପ୍ଲେସ୍, ସେଇଟା କହିବାକୁ ଭୁଲି ଯାଇଛି। ତ ଝୁଲା ବ୍ରିଜ୍ ଆଉ ନାହିଁ, ଝୁଲା ବ୍ରିଜ୍ଟା ବନ୍ଦ କରାଯାଇଛି। ତ ତଳେ ମାଟି ରାସ୍ତା କରାଯାଇଛି ନଈ ଭିତର ବାଟେ, ପାଖାପାଖି 1 କିଲୋମିଟର ଚାଲିକି ଯିବାକୁ ପଡ଼େ। ତ କେମିତି ରହୁଛି ତାର ଏକ୍ସପିରିଏନ୍ସ, ତ ଯିବା ଦେଖିବା। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖନ୍ତୁ। ବହୁତ ଜିନିଷ ଆପଣମାନଙ୍କୁ ଇନଫର୍ମେସନ୍ ଦେଖିବାକୁ ପାଇବେ। ଯେଉଁମାନେ ଧବଳେଶ୍ୱର ଜାଣିନାହାନ୍ତି ସେମାନେ ସେମାନଙ୍କ ପାଇଁ ତ ପୁରା ବେଷ୍ଟ ଭିଡ଼ିଓ। ତ ଚାଲ ଯିବା, ଗାଡ଼ିକି ଘୋଡ଼େଇ ଦେବା, କାହିଁକିନା ଆଜି ବାଇକ୍ ଯିବା ବାହାରିବନି। ଆଉ ଚିନୁ ମ୍ୟାଡ଼ାମ୍ ଆମର ଉପରୁ ଚିଲେଇଲେଣି, ଆପଣଙ୍କର ସରିନି କି? ସମସ୍ତେ ରେଡ଼ି ହେଇଗଲେଣି। ତ ମୁଁ ଯାଉଛି ରେଡ଼ି ହେଇକି ଆପଣମାନଙ୍କ ସହ କଥା ହେଉଛି। ରେଡ଼ି ହେଇକି ଡାଇରେକ୍ଟ ଗାଡ଼ିରେ ବସିକି କଥା ହେବା। ଚାଲ। ଆଲୋ ହେଇଲୋ, ଇଏ କୁଣ୍ଡ ଭିତରେ ବସିକି ଗାଧେଇଲାଣି। କି ଗାଧୁଆ ତମର ସକାଳୁ ସକାଳୁ, ଇସ୍। ତ ଟୋକା ଆମର ଏଠି ଗାଧୋ, ତାକୁ ଡିଷ୍ଟର୍ବ କରିବାନି, ନହେଲେ ସେ କାନ୍ଦିବ। ଆଉ ଏଠି ମ୍ୟାଡ଼ାମ୍ ଆମର ବନଉଛନ୍ତି ବ୍ରେକଫାଷ୍ଟ ସ୍ପେଶାଲ, ପୁରୀ ଆଉ କଚୁଡ଼ି ଆଉ ଆଳୁ ତରକାରୀ ବୋଧେ ନୁହଁ, ଉପମା, ଉପମା, ଉପମା। ତ ଚଳିବ, ଚାଲ ଆମେ ଚାଲ ରେଡ଼ି ହେଇଯିବା, ତାପରେ ବସି ଖାଇବା, ତାପରେ ବାହାରି ଯିବା।
ତରକାରୀ ନା ସେନା ଆଳୁ ତରକାରୀ କରିବାକୁ ସମୟ ନାହିଁ।
ତ ଛାଡ଼, ଯାହା କରୁଛନ୍ତି କରନ୍ତୁ, ଖାଇଦେଇକି ଟିକେ ପଳେଇଗଲେ ଗଲା, ସିଆଡ଼େ ତ ଖାଇବା। ଆଉ ଚାଲ। ଆଉ ସୋ ଫାଇନାଲି ଆମେ ବାପ ପୁଅ ହେଇଯାଇଛୁ ରେଡ଼ି, ଆଉ ଏଠି ମ୍ୟାଡ଼ାମ୍ ହେଇଯାଇଛନ୍ତି ରେଡ଼ି। ତ ଠିଆ ହେଇଛନ୍ତି ଯିବା ପାଇଁ ସମସ୍ତେ ପ୍ରସ୍ତୁତ। ଆମେ ଏଠି ଟିକେ ତାକୁ ଖେଳଉଛୁ ଟିକେ, ତା ମୁଣ୍ଡଟା ଥଣ୍ଡା ହେଲେ ସିନା ବାହାରକୁ ବୁଲି ଯାଉଛୁ, ନହେଲେ ସେଠି କାନ୍ଦି କାନ୍ଦି ସେଠି ସବୁ ସମସ୍ତଙ୍କ ଅବସ୍ଥା କରିଦେବ ଖରାପ। ତ ଆଜି ଆମେ ବାପ ପୁଅ କେମିତି ଦେଖାଯାଉଛୁ ସମସ୍ତେ କୁହ। ଭଲ ହିଁ ଦେଖାଯାଉଛୁ ବାପ ପୁଅ, ମାନେ ରଡ ଟୋକା ପୁରା। ତ ଟିଉଁ ଟିଉଁ ଚାଲ ଯିବା। ଆମେ ସବୁଠୁ ଆଗେ ରେଡ଼ି ହେଇଯାଇଛୁ, ସମସ୍ତଙ୍କୁ କହିଦେ ମୁଁ ସବୁଠୁ ଫାଷ୍ଟ ରେଡ଼ି ହୁଏ, ତାପରେ ସମସ୍ତେ ଯିଏ ଯାଇ ସିଏ। ତ ଏଇଟା ହେଲା ଆଉ ଟୋକାର ନୂଆ ଡ୍ରେସ୍। ଆଉ ଟୋକା ଆଜି ଆମର ସେଟ୍ ଲୁକ୍ ଧାରଣ କରିଛି। ସୁନା ମୁଦି, ସୁନା ଖଡ଼ୁ, ସୁନା ଚେନ୍, ସୁନା ଲକେଟ୍ ଦେଖେଇ ଦେ ସମସ୍ତଙ୍କୁ। କଣ ମୁଁ ଯାଉଛି ସବୁ ପିନ୍ଧି ପାନ୍ଧି ଆଜି। ମୋ ଭାଇର ଚୁଟି ପଡ଼ୁଛି, ମୁଁ ଯାଉଛି, ପୁଣି ମୋର ଚୁଟି ପକା ପଡ଼ିବ, ଭିଡ଼ିଓ ଆସିବ, ସମସ୍ତେ ଦେଖିବ, କହିଦେ। ତ ସବୁଠୁ ଫାଷ୍ଟ ଆମ ଡୋଡଲ ବାହାରିକି ବାହାରକୁ ପଳେଇ ଯାଇଛି। ଓଇ, କ'ଣ କରୁଛୁ? କେହି ଆସିନାହାନ୍ତି, ତୁ ଆସିକି ଆଗ ରେଡ଼ି। ତ ଯିବା ବିନୟ କରିବା ଅପେକ୍ଷା, କାହିଁକିନା ବିନୟ ଯାଇଛି କ'ଣ ଟିକେ ମାର୍କେଟରୁ ଟିକେ ଆଣିବା ପାଇଁ। ତ ଆସିଯାଇଛି ବିନୟ। ତ ଚାଲ ସବୁ ଗାଡ଼ିରେ ବସିବା। ହଁ ଆସ, ମୁଁ ଟେକୁଛି। ଚାଲ, ଆଗରେ ବସିକି ଯିବେ ସାର୍ ଆମର। ତାକୁ ଭଲରେ ଟାଉଲଟା ଘୋଡ଼େଇ ଦେଇକି ଦେଲୁନି।
ଦେଲି।
ତ ବର୍ତ୍ତମାନ ଆମେ ଅଗ୍ରସର ହଉଛୁ ଧବଳେଶ୍ୱର ଆଡ଼କୁ। ଆଉ ଏଇଟା ଆମର ଅବିକା ଆମେ ହେଇଛୁ ସିଡିଏ 9 ନମ୍ବର ମାତ୍ର।
କେତେବେଳେ ମାନେ ଆପଣ କଥା ମୋ ପ୍ରତି।
ଆଉ ଡୋଡଲ ଆମର ବସିଛି ଆଗରେ ମମିଙ୍କ କୋଳରେ ପୁରା ଆରାମରେ।
ହେଇଛୁ ଲିଙ୍ଗରାଜ ମନ୍ଦିର।
ମଣ୍ଡଳର ଚୁଟି ସାଇଡ୍ ଅଛି, ମା ତାକୁ ନେଇ ପଛକୁ କରିଦେଲେ। ସେ କହୁଛି ମୁଁ ଚୁଟିଟା ଷ୍ଟାଇଲରେ ବାହାର କରିଛି।
ତ ବର୍ତ୍ତମାନ ଏଇଟା ହେଉଛି ଧବଳେଶ୍ୱର ଯିବା ପାଇଁ ବ୍ରିଜ୍। ଆମ 11 ନମ୍ବର ସିଟି, 11 ନମ୍ବର ପୁରା କନେକ୍ଟ ହେଇଛି ସେପଟେ ଯାଏ।
ହଉଛନ୍ତି।
ସଲିଡ୍ ବ୍ରିଜ୍, ଚଉଡ଼ା ବ୍ରିଜ୍।
ମମି ଦେଖିଛନ୍ତି ତିନିଟା ସେଦିନ ଯୋଉ।
ତ ଆପଣମାନେ ଭାବୁଥିବେ ମୁଁ ଓହ୍ଲେଇଲି କ'ଣ ପାଇଁ ଗାଡ଼ିରୁ। ତ ମୁଁ ଓହ୍ଲେଇଛି ଧଣ୍ଡା ପକେଇବା ପାଇଁ। ସ୍ୱାହା।
ଆମର ଛୁଆମାନେ ସବୁ।
ଫାଇନାଲି ଧବଳେଶ୍ୱରରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଓହ୍ଲେଇବା, ଗାଡ଼ି କରିବା ପାର୍କ। ଶ୍ରୀ ଶ୍ରୀ ଧବଳେଶ୍ୱର ବାବା। ତ ଭୟଙ୍କର ସିଚୁଏସନ୍ ଏଠି। ତ ମୁଁ ଏବେ ସଜେଷ୍ଟ କରିବି, ଆପଣମାନେ ଧବଳେଶ୍ୱର ଅପେକ୍ଷା ଆସନ୍ତୁ ନାହିଁ ଯେପର୍ଯ୍ୟନ୍ତ ଏଠି ବ୍ରିଜ୍ ତିଆରି ନ ସରିଛି, କାହିଁକିନା ଏଠି ସିଚୁଏସନ୍ ଏମିତି ଯେ ଅବିକା 2.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ ଆମକୁ। ଆଉ କେମିତି ଯିବାକୁ ପଡ଼ିବ ଦେଖାଉଛି ରାସ୍ତାଟା କେଉଁଠି ରହିଲା। ଧବଳେଶ୍ୱର ଯେଉଁ ଝୁଲା ବ୍ରିଜ୍, ତ ସେଇଟା ବନ୍ଦ ଯେହେତୁ, ତ ମେନ୍ ଗେଟ୍ରୁ ରାଇଟ୍ ସାଇଡ଼୍ ରାସ୍ତା ଯାଇଛି। ତ ସେଇଠି ଯାଇକି ଦେଖାଉଛି ଆପଣଙ୍କୁ।
ଗୋଟେ କହୁନୁ।
ମା ପୁଅ ଏଠି ବସିଛନ୍ତି। ସୋମୁ ଆସିବ ନେବା ପାଇଁ ବାଇକ୍ରେ। ତ ସୋମୁ ଆଇଲେ ମାନେ ସେପଟକୁ ଯିବେ।
ଏତେ ବାଟ ସେ କାହିଁ କରିଥିଲା କହିଲ?
ଫାଇନାଲି ବ୍ରିଜ୍ କ୍ରସ୍ କରି ଏପଟେ ପହଞ୍ଚି ଯାଇଛୁ। ଆଉ ପ୍ଲାନିଂ ପୁରା ଗଡ଼ବଡ଼ ହେଇଗଲା, ବହୁତ କିଛି ଖରାପ ହେଇଗଲା, କାହିଁକିନା ସମସ୍ତେ ପଳେଇଲେ ଘରକୁ, କେବଳ ମମି, ମୁଁ ଆଉ ଚିନୁର ମା ରହିଲୁ। ବେବି, ବିନୟ ଆଉ ଡୋଡଲ, ଚିନୁ ଘରକୁ ପଳେଇଲେ। ସୁବିଧା ଟୋଟାଲ ନାହିଁ। ତ ସେଠି ଏଠି କେହି କିଛି କାମ କରନ୍ତୁ ନାହିଁ, ଖାଲି ଦର୍ଶନ ପାଇଁ ଆସିଲେ ଠିକ୍ ଅଛି।
ଦର୍ଶନ ପାଇଁ ଆସିଲେ ବି ହୁଅନ୍ତି ସେ।
ଦର୍ଶନ ପାଇଁ ଆଇଲେ ବି ବାଇକ୍ ନେଇକି ଆସ, କାର୍ରେ ଭୁଲରେ ବି ଜମା ଆସନି, କାହିଁକିନା ବାଇକ୍ ସୁବିଧା ଅଛି, କିନ୍ତୁ କାର୍ ପାଇଁ କାର୍, ଅଟୋ ଫଟୋ କିଛି ସୁବିଧା ନାହିଁ। ଏଠି ଚାଲିଛି ଖିରି ଖିଆ ଆମ ଟୋକାର। ହେ ଟୋକାର ସାନ ଟୋକାର ଆମର ଚୁଟି ପଡ଼ିଯାଇଛି ନାଣ୍ଡୁ ମୁଣ୍ଡୁ।
ସେ ଆଇଛି ଭିଡ଼।
ତ ଏଠି ଖିରି ଖିଆ ଚାଲିଛି, ପଇସାରେ ଖିଆ ହଉଛି ଖିରି।
ଏ ନିଅ, ଦଉନ ତ ପାଟିରେ। ଅପେକ୍ଷା ଟାଇମ୍ ଅଛି ନା, ସମସ୍ତେ ଆଇଲେଣି ନା ନାଇଁ? ଏପଟେ ଟିକେ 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 ରଖୁନ କିଛି। ନିଅ ନିଅ, ଟିକେ ଚଟ।
ଇ ଓ ଗଡ, ସବୁ କାଟିଦେଲା, ପେଟ ଖାଲି କରିଦେଲା, ପୁଣି ଖୁଆ। ପେଟ ଖାଲି କଲା, ସେ ପୁଣି ଖାଇବ ନା। ଓହୋ ବେଟା, କାଟିଦେଲା ସବୁ। ତ ବର୍ତ୍ତମାନ ମନ୍ଦିର ଭିତରୁ ଯାଉଛୁ ପୂଜା କରିବା ପାଇଁ। ଆଉ ଏଠି ମମି ଆସୁଛନ୍ତି। ଆଉ ଖାଲି ଗୋଡ଼, କାହିଁକିନା ଏଇଟା ମନ୍ଦିର ଭିତର, ଜୋତା ଆଲାଉ ନାହିଁ। ମମିଙ୍କର ବି ଚାଲି ଚାଲି ହାଲତ ଖରାପ, କାହିଁକିନା ଖରା ଯେଉଁ ଭୟଙ୍କର ରେଟ୍ରେ ହେଉଛି, ମଣିଷ ଭାରି କଷ୍ଟ। ଗାଈ ପୁରା ଏଠି ମୁହଁ ପୁରେଇକି ଖାଉଛି। ମମିକି ମିଳିଯାଇଛି ଜାଗା ବସିବା ପାଇଁ।
ମୋ ଛୁଆମାନେ ଫେରିକି ପଳେଇଲେ, ମନ ଭାରି ଦୁଃଖ।
କ'ଣ କରିବା, ସୁବିଧା କିଛି ନାହିଁ ଆଉ।
ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ମଦନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁବିଧାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ଭଜନାର୍ଥ ପୁଣ୍ୟಂ ସୂର୍ଯ୍ୟାୟ ଦକ୍ଷାଦରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଭଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ଆଉ ଗୋଟେ କାହାର କାଶ୍ୟପ ଗୋତ୍ର ବିକ୍ରମ ବିନାୟ ନମ ଆଦିତ୍ୟ ଚିନ୍ମୟ ନମସ୍କାର ଦେବୀ ନମସ୍କାର।
ଆଜ୍ଞା ମିଣ୍ଟୁ ଭାଇ।
ବିଶ୍ୱରଞ୍ଜନ।
ଏଇ ପୂଜା କରୁଛି।
ବିପିନ ବିହାନ ଲକ୍ଷ୍ମୀପ୍ରିୟା ନମସ୍କାର। କଶ୍ୟପ ଗୋତ୍ର ଯଜମାନ ସପରିବାର ମନ୍ତ୍ର ପୁଷ୍ପାଞ୍ଜଳି।
ଓହ, ତ ଦର୍ଶନ ସରିଯାଇଛି ଆଉ ଆମେ ତିନି ଜଣ ଲାଇନ୍ ହେଇକି ବସି ଯାଇଛୁ। ଦୀପ ଜାଳି ଦେଇଛୁ, ଠାକୁରଙ୍କ ଦର୍ଶନ ହେଇଯାଇଛି। ତ ଯିବା ଏବେ କରିବା ଭୋଜନ, କାହିଁକିନା ଭୋକ ଲାଗିଲାଣି ବହୁତ ଜୋରରେ। ତ ଖାଇ ପିଇ ଦେଇ
ଜଲ୍ଦି ନ ଖାଇଲେ ଦେହ ହାତ ଥରିବ।
ହଁ।
ଡାଇବେଟିସ୍ ମଣିଷ।
ତ ଯିବା ଖାଇଦେବା, ତାପରେ ବିନୟକୁ ଫୋନ୍ କରି ଆସି ସେ ଆମକୁ ନେଇଯିବ। କ'ଣ କରିବା, ସମସ୍ତେ ପଳେଇଲେ, ମନ ଭଲ ଲାଗୁନି ଜମା ବି। ଫିର୍ ବି
ଫୋନଟା ମୋ ଫୋନଟା।
ଦିନେ ଦିନେ ଏମିତି ହୁଏ। ତ ଚାଲ, ଟୋକା ତ ବାନ୍ତି କରି କରି ଉଠିଲା। ଏଠି ଦିଆ ହେଉଛି ଆଉ ଏଠି ସବୁ खाने के लिए सब बैठ गए हैं। ଭଲରେ ବାଡ଼, ଭଲରେ ବାଡ଼, ଲୋକ ସବୁ ଭଲ ଖାଇବେ।
ହେ ଗଲାଣି, ସେଥିପାଇଁ କାନ୍ଦୁଛି। ତ
ମନ୍ଦିର ଦର୍ଶନ କରିବୁ।
ଭୋଜନ ଖତମ, ଏବେ ଆସିଯାଇଛି ଖିରି। ଖିରି ପିଇଦେବା। ଖିରି ଖାଇବେନି ବୋଲି ମାଡ଼ି ବସୁଛନ୍ତି କ୍ଷୀରିଟାକୁ ଆଗେ ଚାପିକି, କିଛି କହୁନାହାନ୍ତି। କ୍ଷୀରି ଦେ କି ନ ଦେ ଛାଡ଼, ଗୋଟେ ଦିନ ଜଲ୍ଦି ଜଲ୍ଦି ପିଇ ଦଉଛନ୍ତି, କାହାକୁ ମନା କରି ପିଇବା ପାଇଁ। ହଁ, ପିଅ ପିଅ ପିଅ, ଗୋଟାଏ ଦିନ ପିଅ ଆଉ। ହଉ, ତ ପୁରା କ୍ଷୀରିଟା ପୁରା ଏକ ନମ୍ବର ହେଇଛି, ନଙ୍ଘା। ତ ଏଠି କାର୍ଯ୍ୟକ୍ରମ ହେଇଯାଇଛି ଶେଷ। ତ ଆମେ ବାହାରିଲୁ ଘର ଅଭିମୁଖେ ଯାତ୍ରା କରିବା ପାଇଁ। ତ ଆମ ଚାଲିଲୁ, ମମିର ମୋର ଆଉ ଚିନୁର ମାମା ଆଗରେ ଯାଉଛନ୍ତି। ସେପଟକୁ ଗଲା ପରେ ବିନୟ ଆସିବ, ତ ତାପରେ ପଳେଇବା ଘରକୁ ଆଉ। ହଁ, ମମି ଆସୁଛନ୍ତି ଚାଲି ଚାଲି। ତରୁଣ ଛାଡ଼ି ଦେଇ ମମି ଗଲା। ହଁ, ଜରି ଖୋଜିବାକୁ ଯାଇଛି। ଆଉ ମା ଏଠି ଦେଖୁଛନ୍ତି ଖେଳନା, ହଁ, ପୁଅ ପାଇଁ। ତ ଆମ କୃଷ୍ଣା ପାଇଁ ଦେଖାଯାଉଛି ଝୁମକା। ତ ଏଠି ସବୁ ଭେରାଇଟି ଟାଇପ୍ର ଖେଳନା। ଓ ତା ପାଇଁ କିଣା ହେଇଛି ଗୋଟେ ଝୁମକା ଆଉ ଗୋଟେ ୟେଲୋ କଲର୍ ଚୁଇଁ ବାଲା ଚଷମା।
ଏଇଟା ମୋ ଟୁଁ ପାଇଁ, ଏଇଟା ମୋ ନାତି ପାଇଁ, ଏଇଟା କୃଷ୍ଣା ପାଇଁ।
ଟୁଇଁ ଟୁଇଁ ଚଷମା। ଆମ ଟୁଇଁ କୃଷ୍ଣା ହେଇ ଆସିଗଲେଣି। ଚାଲ, ତ ଆସିଗଲେଣି, ବିନୟ ଆସି ପହଞ୍ଚିଗଲେଣି, ଚାଲ।
ଏଇଲୋ ନେ କରିଦେ ଟିକେ, ଦେ ଲଗା ଲଗା ଟିକେ।
ଓହୋ, ଟୋକା ଆମର ଚଷମା ପିନ୍ଧିଲ ବାବା, ହିରୋ।
ଏ ଲଗା ମ ଟିକେ। ଲଗା ମ।
ଖରା ପଡୁଛି ନା ବହୁତ ଜୋର।
ଆ ଇଏ ଓହ୍ଲଉନି।
ଦେଖି ସିଆଡ଼େ ଅନେଇ କର, ଖେଞ୍ଚି ହେଇଯିବ ତାର।
ମୁଁ ଏବେ କାନ ଅଲରେଡି ପୁରେଇ ସାରିଲିଣି।
ହଁ, ଓ ଟୋକା ରେଡି, ଟୋକା ରେଡି।
ମୁଣ୍ଡରେ ଆଗେ ଦେଇଥିଲି ବା। ହଁ, ଏଟା କିଏ ଲୋ ମୋର?
ଏଲୋ ବାବା,
ଚଳିବ।
ହଁ,
ଟୋକା ରେଡି। ଝୁମକା ଆଇଛି, ଚଷମା ଆଇଛି।
ଯା ବାବୁ, ଦେଖ ପୁଅକୁ ଦେଖ।
ଲୋ ଡାଡା, ଦେଖ ମତେ।
ଓଫୋ, ବୁଲାବୁଲି ଖତମ, ସବୁ କିଛି ଖତମ। ଗଲାବେଳେ ଦେଖିଥିଲେ ଏଇମାନଙ୍କ ସବୁର ମୁହଁ, ଆଇଲା ବେଳେ ବି ଦେଖିଥିଲେ ସବୁ ଏଇମାନଙ୍କର ମୁହଁ। ଖାଇ ପିଇକି ଦାବିକି ଆଇଛନ୍ତି ରେଷ୍ଟୁରାଣ୍ଟରେ ବସିକି। ଆମେ ଏଠି ଡାଲମା ଭାତ ଚଳେଇଛୁ, ଚଳିବ, କ'ଣ କରିବା, ଠାକୁରଙ୍କ ପ୍ରସାଦ ସେଟା କହିବା କଥା ନୁହଁ। କିନ୍ତୁ ବଢ଼ିଆ ଟେଷ୍ଟି, ବଢ଼ିଆ ରୋଷେଇ ହେଇଥିଲା। କାହିଁକିନା ସେ ସେଠି ଯେଉଁ ମନ୍ଦିରରେ ଯେଉଁ ରୋଷେଇ କରନ୍ତି ସେମାନେ କରିନଥିଲେ, ତ ଏ ଅଲଗା ରୋଷେଇ ଆସି ରୋଷେଇ କରିଥିଲା, ସେଥିପାଇଁ ପୁରା ସଲିଡ୍ ଟେଷ୍ଟ ହେଇଥିଲା, ନଙ୍ଘା ଟେଷ୍ଟ।
ନାଇଁ, ବଡ ପୁଅଟା ଖାଏନା, ତାର ଅନ୍ନ ଡାଲମା ଆମ୍ବୁଲ ରାଇ ତାର ହେଇଗଲା। ସେ ତ ଛୋଟ ଖାଏନା।
ଆଉ ଏ ମ୍ୟାଡ଼ାମ୍ କ'ଣ ଖାଇଛନ୍ତି ପଚାର। ଆପଣ ମ୍ୟାଡ଼ାମ୍ କ'ଣ ଖାଇଛନ୍ତି?
ମୁଁ ଖାଇଛି ରାଇସ୍, ଡାଲି ଆଉ ହଉଛି ପନିର ପଞ୍ଜାବୀ।
ଓ ମାଇ ଗଡ୍, ପନିର ଫନିର ଖାଇ ଦାବି ଖାଇଛନ୍ତି। ଇଏ ମ୍ୟାଡ଼ାମ୍ କ'ଣ ଖାଇଛନ୍ତି?
ମୁଁ ଯୋଉଟା ଖାଇଛି ତ ମୁଁ କହିପାରିବିନି।
ସିଏ ଖାଇଛି ଭିଡା ଭିଡି।
କହିପାରିବେ। ଭିଡ଼ା ଭିଡ଼ି ସେ ଦାବି ଦେଇକି ଆଇଛି।
ଆସିଥିଲା କଣ ଖାଇବାକୁ, କଣ ଖାଇକି ଯାଉଛି?
ଚିକେନ ଖାଇଲା।
ତ ଚାଲ, ଭିଡ଼ିଓଟା ଆଜିର ଆମେ କରୁଛୁ ଏଇଠି ଏଣ୍ଡ। ତ ଯଦି ଭିଡ଼ିଓ ଆପଣମାନେ ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ତ ବାଏ ବାଏ, ଟାଟା, ଲଭ୍ you. କାହିଁକି ମାନେ ବହୁତ ଘୋଘା ହେଉଛନ୍ତି, ଦେବା ବେଶୀ କଥା ହେବାନି, ଭିଡ଼ିଓଟା ବହୁତ ଲମ୍ବା କରିବାନି। ତ ଏଇଠି କରିଦେବା ଭିଡ଼ିଓ ଏଣ୍ଡ। ତ ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗରେ।